ସୋସିଆଲ୍ ମିଡିଆରେ ଶ୍ରୀମୟୀଙ୍କ ବାଣ, ଏଥର ପାଣ୍ଡିଆନ ନୁହେଁ, ଡାଇରେକ୍ଟ ନବୀନ। ମହିଳାଙ୍କୁ ଅବହେଳା କରିଛି ତତ୍କାଳୀନ ବିଜେଡି ସରକାର। ଆଜି ଦେଶର ପ୍ରଥମ ନାଗରିକ ଜଣେ ଓଡ଼ିଆ ଝିଅ। କଣ 24 ବର୍ଷରେ ଓଡ଼ିଶାକୁ ଜଣେ ମହିଳା ମୁଖିଆ ମିଳିଲେନି ନା ଦଳର ମୁଖିଆ କାହାକୁ କରେଇ ଦେଲେନି? ସବୁବେଳେ ମହିଳାଙ୍କ କଥା କହୁଥିବା ବିଜେଡି ଜଣେ ଓଡ଼ିଆ ମହିଳାଙ୍କୁ ସଭାନେତ୍ରୀ କରିପାରିନାହାନ୍ତି କାହିଁକି? କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ସୋସିଆଲ ମିଡିଆରେ ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ହେଲେ ଏଥର ବାଣ ତେରେଛା ନୁହେଁ, ବରଂ ବିଜେଡି ଛାତିକୁ ଭେଦ କଲା ଭଳି ବାଣ ମାରିଛନ୍ତି ଶ୍ରୀମୟୀ। ଆଉ ସିଧା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ହିଁ ନିଶାନା କରିଛନ୍ତି। ଗୋଟେ ପଟେ ବିଜେଡି ସମେତ ଯେତେବେଳେ ବିଜୁ ଲିଗାସିର ନେତାମାନେ ବିଜୁଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛନ୍ତି ଏବଂ ବିଜୁ ଅନୁଗତମାନେ ତାଙ୍କୁ ମନେ ପକାଉଛନ୍ତି, ଠିକ୍ ଏହି ସମୟରେ ବିଜେଡିକୁ ହରଡ଼ ଘଣାରେ ପକାଇଲା ଭଳି ପ୍ରଶ୍ନ ଶ୍ରୀମୟୀ କରିଛନ୍ତି। ଶ୍ରୀମୟୀ ଲେଖିଛନ୍ତି, ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ବିଜୁଙ୍କ ନୀତି ଓ ଆଦର୍ଶରେ ଚାଲିଥିବା ଦଳର ଜଣେ ମହିଳା ନା ଦଳର ସଭାପତି, ନା ରାଜ୍ୟର ମୁଖିଆ, ନା ସାଂଗଠନିକ ସମ୍ପାଦକ ହୋଇପାରିଲେ। କିଛି ମହିଳା ଅନେକ ଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, କିନ୍ତୁ ମୁଖିଆଙ୍କ ନଜରରେ ସେମାନେ କେବେ ଯୋଗ୍ୟ ନଥିଲେ। ଭାରତର ପ୍ରଥମ ନାଗରିକ ଜଣେ ଓଡ଼ିଆ ଝିଅ। କଣ 24 ବର୍ଷ ଶାସନ କାଳରେ କେହି ଜଣେ ଓଡ଼ିଆ ଓଡ଼ିଶାର ମୁଖିଆ ହେବା ପାଇଁ ମିଳିଲେ ନାହିଁ ନା ଦଳର ମୁଖିଆ କାହାକୁ କରେଇ ଦେଲେନି? ମହିଳାଙ୍କ କଥା କହୁଥିବା ଦଳ ନିଜ ଦଳ ଗଠନ ହେବା ଦିନରୁ ଜଣେ ଓଡ଼ିଆ ମହିଳାଙ୍କୁ ସଭାନେତ୍ରୀ କରିପାରିନି କାହିଁକି? ବିଜୁ ଜନତା ଦଳ କେବଳ କଥାରେ ଧୁରନ୍ଧର। ଏମିତିକି ବିଜୁ ବାବୁଙ୍କ ନାମରେ ହୋଇଥିବା ଟ୍ରଷ୍ଟ ଫାଉଣ୍ଡେସନରେ ମଧ୍ୟ ଜଣେ ହେଲେ ମହିଳା ଟ୍ରଷ୍ଟି ନାହାନ୍ତି। ୟୁପିରେ ସୁଚେତା କୃପାଳନୀ ଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ। ଓଡ଼ିଶାରେ ନନ୍ଦିନୀ ଶତପଥୀ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶାସନ ଭାର ସମ୍ଭାଳିଥିଲେ। ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଅନେକ ମହିଳା ନେତ୍ରୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦିଲ୍ଲୀରେ ସୁଷମା ସ୍ୱରାଜ ଓ ଶୀଲା ଦୀକ୍ଷିତଙ୍କ ପରେ ଅତିଶୀ ଓ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଭଳି ତାମିଲନାଡୁ, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଜାମ୍ମୁ ଓ କାଶ୍ମୀର, ଆସାମ, ପଞ୍ଜାବ ଓ ଗୋଆରେ ମଧ୍ୟ ମହିଳାମାନେ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ସେହିଭଳି ରାଜନୈତିକ ଦଳର ସଭାପତି ଭାବେ କଂଗ୍ରେସ ଦଳର ଆନି ବେସାନ୍ତ, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ ଓ ସୋନିଆ ଗାନ୍ଧୀ ଦାୟିତ୍ୱ ତୁଲାଇଛନ୍ତି। ତାମିଲନାଡୁର ଏଆଇଡିଏମ୍କେ ଦଳରେ ଜେ ଜୟଲଳିତା ଦୀର୍ଘ ସମୟ ଧରି ସର୍ବୋଚ୍ଚ ନେତ୍ରୀ ଥିଲେ। ବହୁଜନ ସମାଜ ପାର୍ଟିର ସୁପ୍ରିମୋ ଭାବେ ମାୟାବତୀ, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ମୁଖ୍ୟ ଭାବେ ସୁନେତ୍ରା ପାୱାର ଓ ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଓ ପିଡିପି ମୁଖ୍ୟ ଭାବେ ମେହବୁବା ମୁଫ୍ତି ଏବେ ନେତୃତ୍ୱ ନେଉଛନ୍ତି। Bureau report, Reporters Today.